କେନ୍ଦୁଝର ଜିଲ୍ଲା ହାଟଡ଼ିହି ବ୍ଲକ ମତାବାଜ ଛକରେ ଶ୍ରିୟା ଫ୍ୟାସନ ନାମରେ ଏକ ସପିଂ ମଲ ଉଦ୍ଘାଟିତ ହୋଇଯାଇଛି। ପ୍ରୋପାଇଟର ନିରଞ୍ଜନ ମହାପାତ୍ରଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯିବା ପରେ ସମଡ଼ା ପଞ୍ଚାୟତର ସରପଞ୍ଚ ପତିତପାବନ ନନ୍ଦ ଓ ଅବସରପ୍ରାପ୍ତ ଏଭିଓ ନୃସିଂହ ଚରଣ ସେନାପତି ଫିତା କାଟି ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏହି ସପିଂ ମଲ୍ ଦ୍ୱାରା ଏ ଅଞ୍ଚଳର ଲୋକମାନେ ଦୂର ଦୂରାନ୍ତରକୁ ନ ଯାଇ ସହଜରେ ବିଭିନ୍ନ ସାମଗ୍ରୀ କିଣିପାରିବେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ଜିଲ୍ଲା ପରିଷଦ ସୁରେନ୍ଦ୍ର ଜେନା, ଧର୍ମେନ୍ଦ୍ର ଜେନା, ଶ୍ରୀକାନ୍ତ ସେନାପତି, ସ୍ମିତରଞ୍ଜନ ସେନାପତି, ନାରାୟଣ ନାୟକ, ମାନସ ସା, ମୁରଲୀଧର ସା, ସଦାଶିବ ରାଉତ, ଜୟନ୍ତ ଦେବତା, ଦୀପକ ଜେନା, ଶିଶିର ମହାପାତ୍ର, ସୁରେଶ ସା, ମାଧବାନନ୍ଦ ରାଉତ, ବୀରେନ୍ଦ୍ର ସା, ପ୍ରଫୁଲ୍ଲ ବେହେରାଙ୍କ ସମେତ ବହୁ ଲୋକ ଉପସ୍ଥିତ ଥିଲେ। ହାଟଡ଼ିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।